ଭଡା ଘରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ଆସିଛି ନୂଆ ମୋଡ଼। ଘଟଣାର ମୁଖ୍ୟ ଅଭିଯୁକ୍ତ ଅଜୟ ସାହୁର ମୃତଦେହ ଝାରସୁଗୁଡ଼ା ନିକଟ ରେଳ ଧାରଣାରୁ ଉଦ୍ଧାର ହୋଇଥିବା ସୂଚନା। ତେବେ ଗତ 4 ତାରିଖରେ କେନ୍ଦୁଝର ଟାଉନ ଥାନା ପବିତ୍ରଡିହା ବରାଳ ଲଜ୍ ଗଳି ନିକଟ ଏକ ବନ୍ଦ ଘରୁ ଅତି ବିଭତ୍ସ ଅବସ୍ଥାରେ ମନୋରମା ବେହେରାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏନେଇ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି ଏସ୍ପି ନୀତିନ କୁଶଲକର। ଏହି ମାମଲାର ଅଧିକ ତଦନ୍ତ ଜାରି ରହିଥିବା ସେ କହିଛନ୍ତି।
2 ଦିନର ସର୍ଚ୍ଚ ପରେ ଆମେ CCTV footage, scientific team ଡାକିକି ଇନଭେଷ୍ଟିଗେସନ୍ କରିଲୁ, ଫରେନ୍ସିକ୍ ଆନାଲିସିସ୍ କରିଲୁ, CDR analysis ବି କରିଲୁ। କିନ୍ତୁ ଅନଫର୍ଚୁନେଟଲି ଆଜି ସକାଳେ ଆମକୁ ଇନଫର୍ମେସନ୍ ମିଳିଛି କି ଝାରସୁଗୁଡ଼ା GRP ଷ୍ଟେସନରେ ଗୋଟେ ସେଇ 4 ତାରିଖ ଦିନ ସନ୍ଧ୍ୟାବେଳେ ଲେଟ୍ ନାଇଟ୍ରେ ତାଙ୍କର ଅଜୟ ସାହୁ ତାଙ୍କର ମୃତଦେହ ଟ୍ରାକ୍ ଉପରେ ମିଳିଛି। ସେ କନେକ୍ସନରେ ଝାରସୁଗୁଡ଼ା GRP UD case number 50/24 register କରାହେଇଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଝାରସୁଗୁଡ଼ା UPDରେ ଚାଲିଛି।
ଗତ 4 ତାରିଖରେ ମନୋରମାଙ୍କ ମୃତଦେହ ମିଳିବା ପରେ ସାଇଣ୍ଟିଫିକ୍ ଟିମ୍ ସହ CCTV ଓ କଲ୍ ରେକର୍ଡ ଆଦି ଯାଞ୍ଚ କରିଥିଲା ପୋଲିସ। ଯୁବତୀଙ୍କର ପ୍ରାୟ 4 ବର୍ଷର ପୁରୁଣା ବନ୍ଧୁ ଅଜୟ ସାହୁଙ୍କ ଉପରେ ପୋଲିସର ସନ୍ଦେହ ହୋଇଥିଲା। ହେଲେ ଅଜୟ ସେତେବେଳେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗତ 2 ଦିନ ଧରି ଅଜୟଙ୍କୁ ଖୋଜୁଥିଲା ପୋଲିସ। ହେଲେ ଗତ 4 ତାରିଖ ଦିନ ଅଜୟଙ୍କ ମୃତଦେହ ଝାରସୁଗୁଡ଼ା ନିକଟ ରେଳ ଧାରଣାରୁ ରେଳବାଇ ପୋଲିସର ହସ୍ତଗତ ହୋଇଥିଲା। ଏ ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି କେନ୍ଦୁଝର ଏସ୍ପି। ଅଭିଯୁକ୍ତ ଅଜୟ ସାହୁଙ୍କ ଘର ଭଦ୍ରକ ଥାନା ବନ୍ତ ଅଞ୍ଚଳରେ ହୋଇଥିବା ବେଳେ କେଉଁ କାରଣ ପାଇଁ ଏହି ହତ୍ୟାକାଣ୍ଡ ଘଟିଲା ସେ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।